ଆଜି ଆପଣମାନ ସମସ୍ତଙ୍କୁ ଏଠି ଏକତ୍ରିତ କରାଇବାର ଉଦ୍ଦେଶ୍ୟ ଏହା ହେଉଛି ଯେ ଏଇ ବର୍ଷ ଆମେ ଭିଜିଲାନ୍ସରେ କ'ଣ ଏଚିଭ୍ କରିଛୁ, ସେଟା ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଏଠାରେ ଏକତ୍ରିତ କରିଛୁ। ଏଇ 2024ରେ ଆମେ ଭିଜିଲାନ୍ସ 200ଟି କ୍ରିମିନାଲ କେସ୍ ରେଜିଷ୍ଟର କରିଛି। ସେଥିରେ 181 government officers and others arrest କରାଯାଇଛି। ମୁଖ୍ୟତଃ 50 ଜଣ କ୍ଲାସ୍ 1 ଅଫିସର, ଇନକ୍ଲୁଡ଼ିଂ 6 chief engineer, joint commissioner excise, deputy director fisheries, 2 assistant commissioner city GST, jail superintendent, ଗୋଟେ ସବ୍ କଲେକ୍ଟର, 2 ଜଣ ତହସିଲଦାର, 2ଟା BDO, 3ଟା CSO, ଜଣେ FA and CAO and others ମାନଙ୍କ ନାଁରେ କେସ୍ କରାଯାଇଛି। ଏଥିରେ 19 ଜଣ ଇଞ୍ଜିନିୟର, 2ଟା ରେଭିନ୍ୟୁ ଅଫିସିଆଲ୍ସ, 20 ଜଣ PRWDର ଅଫିସିଆଲ୍ସ, 9 ପୋଲିସ ଅଫିସର, 5 ଡକ୍ଟର, 3 ଫରେଷ୍ଟ ଅଫିସିଆଲ, 3 ICDS functionaries etcetera arrest ହେଇଛନ୍ତି। ଏ ବର୍ଷ ଆମେ DA case ଗୁଡ଼ା 60ଟା ରେଜିଷ୍ଟ୍ରେସନ କରିଛୁ, ଯେଉଁଥିରେ କି ଆମର ତାଙ୍କର ପ୍ରପର୍ଟିଜ୍ 131 କୋଟିରୁ ଉର୍ଦ୍ଧ୍ୱ ଆମେ ତାଙ୍କର ଠାବ କରିଛୁ। ଗତ ବର୍ଷ ତୁଳନାରେ ଗତ ବର୍ଷ ଯଦିଓ ଆମେ 85ଟା କେସ୍ ରେଜିଷ୍ଟ୍ରେସନ କରିଥିଲୁ 2023ରେ, ସେଥିରେ ଆମର ତାଙ୍କର ପ୍ରପର୍ଟି 124 କୋଟିର ଠାବ କରିଥିଲୁ। କିନ୍ତୁ ଏଥର ଆମେ କ୍ୱାଲିଟି କେସ୍ ରେଜିଷ୍ଟ୍ରେସନ କରି 60ଟା କେସ୍ରେ ଆମେ ତାଠୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛୁ। ସେହିପରି 96ଟି ଟ୍ରାପ୍ କେସ୍ ରେଜିଷ୍ଟର କରାଯାଇଛି। 115 ପର୍ସନ୍ସ ଇନକ୍ଲୁଡ଼ିଂ 99ଟା ଗଭର୍ଣ୍ଣମେଣ୍ଟ ଅଫିସର୍ସ ଟ୍ରାପ୍ ହେଇଥିଲେ while demanding and accepting bribe of amount more than 20 lakhs. ସେହିପରି ଇନଭେଷ୍ଟିଗେସନରେ ଆମେ ସର୍ଚ୍ଚ 483ଟା ଲୋକେସନରେ ଆମେ ସର୍ଚ୍ଚ କରିଛୁ ଏବଂ ସେଇ ଲୋକେସନ୍ ଗୁଡ଼ା ଟ୍ରାପ୍ ଏବଂ DA କେସ୍ର ସମ୍ବନ୍ଧରେ ସେଇ ଲୋକେସନ୍ ଗୁଡ଼ା ସର୍ଚ୍ଚ ହେଇଛି। 792ଟି ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ ବିଭିନ୍ନ ପବ୍ଲିକ୍ ସର୍ଭେଣ୍ଟମାନଙ୍କର। 194 building oblique project in 72 valuation cases worth approximately 27.3 crores evaluate ହେଇଛି। 38 ଜଣ ମାନେ ପବ୍ଲିକ୍ ସର୍ଭେଣ୍ଟ ଏବଂ ତାଙ୍କର ସ୍ପାଉସ୍, 38 ଜଣଙ୍କ ନାଁରେ ସ୍ପାଉସ୍ଙ୍କ ନାଁରେ କେସ୍ ହେଇଛି। ଇନଭେଷ୍ଟିଗେସନ୍ ଆମର ରେଜିଷ୍ଟ୍ରେସନ୍ ତୁଳନାରେ ଆମେ ଇନଭେଷ୍ଟିଗେସନ୍ 360ଟା କେସ୍ ଆମେ ତାର ଫଇସଲା କରି, ମାନେ ଇନଭେଷ୍ଟିଗେସନ୍ ସାରି ଆମେ କୋର୍ଟକୁ ପଠାଇଛୁ, ଯେଉଁଟାକି ଗତ 10 ବର୍ଷ ଭିତରେ ଏଇଟା ହେଉଛି ରେକର୍ଡ଼। ଇଏ 154% ଆମେ ଡିସ୍ପୋଜାଲ୍ କରିଛୁ। ସେହିପରି ଆମର କନଭିକ୍ସନ୍ 105ଟି କନଭିକ୍ସନ୍ ହେଇଛି। Conviction rate, overall conviction rate ହେଉଛି 50% ଏବଂ DA କେସ୍ରେ ଆମର 80% କନଭିକ୍ସନ୍ ଆମେ ଆଚିଭ୍ କରିଛୁ ଏଇ ବର୍ଷ। ଏବଂ ସେହିପରି 25 ଜଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମଧ୍ୟ ଡିସମିସାଲ୍ ହେଇଛନ୍ତି ସର୍ଭିସ୍। ଏବଂ ଆଗାମୀ ଦିନରେ ଆମେ ଆଗାମୀ ବର୍ଷରେ ଭିଜିଲାନ୍ସ ଆହୁରି କଡ଼ା ଆଭିମୁଖ୍ୟ ରଖିଛି ଏବଂ ଦୁର୍ନୀତି ବିରୁଦ୍ଧରେ ଦୃଢ଼ ଭାବରେ ଦମନ କରିବାକୁ ଆମେ ପରିକଳ୍ପନା। ନାଇଁ, ସେଟା ଆମର ସବୁ ଯାହା ଦରକାର ଆମକୁ ସରକାର ଆମର ପୋଷ୍ଟ ବଢ଼ାଇଛନ୍ତି। 25 ପାଇଁ ଆମର ତ ଯାହା ଇଏ ଆମର ଅଛି, ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଗୋଟେ ସେପାରେଟ୍ ଖୋଲାଯିବ, ଏଠି ଗାଡ଼ି ଦିଆଯିବ, ପ୍ରତି ଆଇଓମାନଙ୍କୁ ଗାଡ଼ି ଦିଆଯିବ। ଇଭିନ୍ ଏକଦମ ମାନେ ରିମୋଟ୍ କର୍ଣ୍ଣରକୁ ପହଞ୍ଚିବା ପାଇଁ ଆମକୁ ମୋଟର ସାଇକେଲ ମଧ୍ୟ ଦିଆହେଉଛି। ସେହିପରି ଆମକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯାଉଛି ଭିଜିଲାନ୍ସକୁ। ଆଉ ଆମର ଏଥର ଗୋଟେ ହେଇଛି ବାଘଛାଲ ଆମର ସିଜ୍ ହେଇଛି ଫରେଷ୍ଟରେ, ଫରେଷ୍ଟ ରେଡ଼୍ରେ ଦୁଇଟା ବାଘଛାଲ ଆମେ ସେଟା ବି ଡିଟେକ୍ଟ କରୁ।
ଫାର୍ଷ୍ଟ ଟାଇମ୍। ଆଉ ସାର୍, ରିଭର୍ସ ଟ୍ରାପ୍ଟା?
ଆଉ ଗୋଟେ ରିଭର୍ସ ଟ୍ରାପ୍ ମଧ୍ୟ ହେଇଛି, ଯେଉଁଟାକି ଜଣେ କଲେକ୍ଟରଙ୍କୁ ଜଣେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିବା ବେଳେ ସେ ଧରା ପଡ଼ିଥିଲେ ଏବଂ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ।